ମାନ୍ୟବର ହାଇକୋର୍ଟ ଆଜି ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ NBW ଜାରି କରିଥିଲେ ନିମ୍ନ ଅଦାଲତ, ତା ଉପରେ ରୋକ ଲଗାଇଛନ୍ତି, ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି ବାଇ ସ୍ପିଡ୍ ପୋଷ୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ non bailable warrant of arrest ନିମ୍ନ ଅଦାଲତ ବା JMFC MP MLA court ଜାରି କରିଥିଲେ ଗତ 13 ତାରିଖରେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। ଆମେ ଆଜି ମୁଖ୍ୟ ମାନ୍ୟବର ଅଦାଲତଙ୍କୁ ଜଣାଇଥିଲୁ ଯେ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଏବଂ ନିର୍ବାଚନରେ ସେ ପ୍ରଚାର କରିବେ ଏବଂ ଦ୍ୱିତୀୟରେ ତାଙ୍କ ମାଆଙ୍କର ଅତ୍ୟନ୍ତ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସିଏ ଦିଲ୍ଲୀରେ ତାଙ୍କୁ ଚିକିତ୍ସିତ ପାଇଁ ନେଇଥିଲେ। ସେ ସମୟରେ ସମୟ ମଗାଯାଇଥିଲା ଅଦାଲତରେ ହାଜର କରିବା ପାଇଁ, କିନ୍ତୁ ନିମ୍ନ ଅଦାଲତ ବାସ୍ତବତାକୁ ବିଚାରକୁ ନ ନେଇ ଅତ୍ୟନ୍ତ ବେନିୟମ ଭାବେ ଏକ NBW ଜାରି କରିଥିଲେ, ଯାହା ଉପରେ ଆଜି ମାନ୍ୟବର ହାଇକୋର୍ଟ ରୋକ ଲଗାଇଛନ୍ତି ଏବଂ ଅନୁଭବକୁ ଏଇଟା ହେଉଛି ଏକ ବଡ଼ ଆଶ୍ୱସ୍ତି।